ଦର୍ଶକ ବନ୍ଧୁ, କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବାରମ୍ବାର ଜି-20 ବୈଠକଗୁଡ଼ିକରେ ଅପମାନିତ ହେବା ଏବେ ଏକ ସାଧାରଣ ଚର୍ଚ୍ଚା ହୋଇଗଲାଣି। ଏବଂ ସବୁଠୁ ବଡ଼ କଥା ହେଲା, ଭାରତରେ ଯେତେବେଳେ ଜି-20 ବୈଠକ ସେପ୍ଟେମ୍ବର 9 ଏବଂ 10ରେ ଅନୁଷ୍ଠିତ ହୋଇ ସରିଯାଇଥିଲା, ଏହା ସତ୍ତ୍ୱେ ବି କାନାଡ଼ାର ପ୍ରଧାନମନ୍ତ୍ରୀ ନିଜ ଦେଶକୁ ଗସ୍ତ କରିପାରିନଥିଲେ। କାରଣ ଥିଲା କି ଯେଉଁ ବିମାନରେ କାନାଡ଼ା ପ୍ରଧାନମନ୍ତ୍ରୀ ଭାରତ ଆସିଥିଲେ, ସେ ବିମାନଟି ହିଁ ଏଠାରେ ଖରାପ ହୋଇଯାଇଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ପାଇଁ ଏହି ବିମାନ ଉଡ଼ାଣ ଭରିପାରିନଥିଲା। ଏବଂ ଯେତେବେଳେ ଏହି ଖବର ପ୍ରଚାରିତ ହେଲା, ସେତେବେଳେ କାନାଡ଼ାର ପ୍ରତିରକ୍ଷା ବିଭାଗ ପ୍ରଧାନମନ୍ତ୍ରୀଙ୍କୁ ନେବା ପାଇଁ 1990 ମସିହାର ଏକ ବିମାନକୁ ପଠାଇବା ମଧ୍ୟ ଏକ ଚର୍ଚ୍ଚାର ବିଷୟ। ଏବଂ ଏହି 2 ଦିନ ରହଣି ଭିତରେ, ଅର୍ଥାତ୍ ରବିବାର ଦିନ କାନାଡ଼ା ଫେରିବା ଜାଗାରେ ମଙ୍ଗଳବାର ପର୍ଯ୍ୟନ୍ତ ଭାରତରେ ଅଟକିବା ଏବଂ ଏହା ପରେ ପରେ ଜି-20 ବୈଠକରେ ଏକ ପ୍ରକାରର ଖରାପ ଅନୁଭବ ନେଇ ନିଜ ଦେଶକୁ ଗସ୍ତ କରିଥିବା ଜଷ୍ଟିନ୍ ଟ୍ରୁଡୋ ନିଜ ଦେଶର ବିରୋଧୀ ଦଳ ନେତାମାନଙ୍କ ଦ୍ୱାରା ମଧ୍ୟ ସମାଲୋଚିତ। ଏଥିରେ ଅନେକ ଗୁଡ଼ିଏ ପ୍ରସଙ୍ଗ ସିଧାସଳଖ ଭାବରେ ଜଡ଼ିତ ରହିଛି। ଯେମିତିକି ଏଠାରେ ପ୍ରଧାନମନ୍ତ୍ରୀ ଭାରତ ଏବଂ କାନାଡ଼ାର ସମ୍ପର୍କକୁ ନେଇ ସିଧାସଳଖ କହିଥିଲେ କି କାନାଡ଼ା ଭାରତ ବିରୋଧୀ ସେଠାକାର କିଛି ଗୋଷ୍ଠୀଙ୍କୁ ବ୍ୟାପକ ମାତ୍ରାରେ ସମର୍ଥନ କରୁଛି। କେତେବେଳେ ଭାରତର ରାଷ୍ଟ୍ରଦୂତ ଅଫିସରେ ଭଙ୍ଗାରୁଜା କରିବା, ଭାରତ ବିରୋଧୀ ବୟାନ ଦେବା, ଭାରତ ବିରୋଧରେ ଭୋଟିଂ କରିବା, ଜନମତ ସଂଗ୍ରହ କରିବା ଆଦି ଇତ୍ୟାଦି ଏକ ରକମ ଭାରତ ବିରୋଧୀ ପରିବେଶକୁ କାନାଡ଼ାରେ ପ୍ରୋତ୍ସାହିତ କରାଯାଉଛି। ଏବଂ ଏ ସନ୍ଦର୍ଭରେ ଯେତେବେଳେ ଗଣମାଧ୍ୟମ କାନାଡ଼ା ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲା ଏବଂ ସମ୍ଭବତଃ ସିଏ ଯେଉଁ କଥା କହିବାକୁ ଚାହିଁଥିଲେ, ତାହା ମଧ୍ୟ ଅତି ବିଚିତ୍ର ଉତ୍ତର ଥିଲା। ଏ ସନ୍ଦର୍ଭରେ କାନାଡ଼ା ପ୍ରଧାନମନ୍ତ୍ରୀ କହିଥିଲେ କି ଭାରତ ସହ କାନାଡ଼ାର ଭଲ ସମ୍ପର୍କ ରହିଛି ଏବଂ କାନାଡ଼ା ବ୍ୟକ୍ତିଗତ ସ୍ତରରେ ଭାରତକୁ ସମର୍ଥନ କରିଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ସତ୍ତ୍ୱେ ବି ଭାରତର ଏବଂ କିଛି ବାହ୍ୟ ଦେଶର କାନାଡ଼ା ପ୍ରଶାସନ ଉପରେ ବ୍ୟାପକ ମାତ୍ରାରେ ହସ୍ତକ୍ଷେପ ରହୁଛି, ଯାହାଫଳରେ କାନାଡ଼ାର ସମ୍ବିଧାନରେ ଥିବା ବ୍ୟକ୍ତିଗତ ଅଭିବ୍ୟକ୍ତିକୁ ଜାହିର କରିବା ପାଇଁ ଯେଉଁ ପ୍ରକ୍ରିୟା, ଯେଉଁ ଅନୁମତି, ଏହା ମଧ୍ୟ କାନାଡ଼ାର ଏକ ନିୟମ ଅନ୍ତର୍ଭୁକ୍ତ ହୋଇଥିବାରୁ କାନାଡ଼ା ପ୍ରଶାସନ ଏହାର ଜନସାଧାରଣଙ୍କ ପ୍ରତି ନିଶ୍ଚିତ ମାତ୍ରାରେ ସମ୍ବେଦନଶୀଳ। ତେବେ ଏହି ଉତ୍ତରରେ ଗୋଟିଏ କଥା ତ ସ୍ପଷ୍ଟ କି ସେଠାକାର ଯେଉଁମାନେ ସ୍ଥାୟୀ ବାସିନ୍ଦା ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯେଉଁମାନେ ସେଠାରେ ଖଲିସ୍ତାନ ଗୋଷ୍ଠୀକୁ ସମର୍ଥନ କରୁଛନ୍ତି, ଖଲିସ୍ତାନର ଦାବିକୁ ସମର୍ଥନ କରୁଛନ୍ତି, ସେମାନେ ମଧ୍ୟ ଭୋଟ ବ୍ୟାଙ୍କର ଅନ୍ତର୍ଭୁକ୍ତ ଏବଂ ସରକାର ପାଇଁ ଭୋଟ କେତେ ଜରୁରୀ ଏକଥା ସମସ୍ତେ ଜାଣିଛନ୍ତି। ଏହି ଦୃଷ୍ଟିକୋଣରୁ ବ୍ୟକ୍ତିଗତ ଅଭିବ୍ୟକ୍ତି ଅଧିକାରର ସମ୍ବିଧାନରେ ଯେଉଁଭଳି ଭାବରେ ଏହାକୁ ନେଇ ତର୍ଜମା ରହିଛି, ତେଣୁ ଏହାକୁ ସୁରକ୍ଷା ଦେବା ପାଇଁ ଭାରତ ବିରୋଧୀ ପରିବେଶ କାନାଡ଼ାରେ ଦେଖାଗଲେ ମଧ୍ୟ ପ୍ରଶାସନ ନୀରବ ରହିବା ବା ନୀରବ ରହି ଏମାନଙ୍କୁ ପ୍ରୋତ୍ସାହିତ କରିବା ଏକ ରକମ ବିବଦମାନ ପ୍ରସଙ୍ଗ ହୋଇ ରହିଛି। କେବଳ ସେତିକି ନୁହଁ, ଆହୁରି ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ପଚାରିଥିଲେ ତାଙ୍କୁ କି ପ୍ରକୃତରେ ଜି-20 ବୈଠକରେ କାନାଡ଼ାର କେଉଁ ଦାୟିତ୍ୱ ରହିଛି ବା କାହିଁକି କାନାଡ଼ା ଜି-20 ବୈଠକରେ ଯୋଗ ଦେଉଛି, କେବଳ ଏକ ଜିଡିପିକୁ ଆଖି ଆଗରେ ରଖି ଏହି ଦେଶକୁ ସାମିଲ କରାଯାଇଥିବା ବେଳେ ଅନ୍ତରାଷ୍ଟ୍ରୀୟ କୌଣସି ରଣନୀତି, କୌଣସି କୂଟନୀତି, କୌଣସି ଦେଶକୁ ସାହାଯ୍ୟ କରିବା, ଅନ୍ତରାଷ୍ଟ୍ରୀୟ ଅର୍ଥନୈତିକ ଅଭିବୃଦ୍ଧିରେ କାନାଡ଼ାର ଯୋଗଦାନ ବିଲକୁଲ ନଥିବା ସ୍ଥଳେ କାନାଡ଼ା କାହିଁକି ଜି-20 ବୈଠକରେ ଯୋଗ ଦେଉଛି, ଏହି ପ୍ରଶ୍ନର ଉତ୍ତର କିନ୍ତୁ କାନାଡ଼ାର ପ୍ରଧାନମନ୍ତ୍ରୀ ଦେଇପାରିନଥିଲେ। ତେଣୁ ସମ୍ଭବତଃ ଭାବରେ ଏଠାରେ ପ୍ରଥମତଃ 2 ଦିନ ରହିବା ଏବଂ କାନାଡ଼ା ପ୍ରଧାନମନ୍ତ୍ରୀ ଆସିଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଥିବା ସ୍ଥଳେ ତାଙ୍କୁ ଏକ ପୁରୁଣା ବିମାନରେ ନେବା ପାଇଁ ଯୋଜନା କରିବା ଏବଂ ଏଇଭଳି ସ୍ତରରେ ଏକ ଦେଶର ପ୍ରଧାନମନ୍ତ୍ରୀ ଯିଏ ସିଧାସଳଖ ନିଜର ଅପାରଗତାକୁ କାନାଡ଼ା ଜନତାଙ୍କ ସାମ୍ନାରେ ମଧ୍ୟ ଖୋଲି ଦେଇଛନ୍ତି। କିଛି ବିରୋଧୀ ଦଳ ନେତା ଏହା ମଧ୍ୟ କହୁଛନ୍ତି କି କାନାଡ଼ାର ଜନତା ଯେମିତି ଅନ୍ୟ ଦେଶକୁ ବା ଅନ୍ୟ ସ୍ଥାନକୁ ଯିବାବେଳେ ବିମାନର ବିଳମ୍ବ ନେଇ, ଯାନ୍ତ୍ରିକ ତ୍ରୁଟି ନେଇ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଭଳି ସ୍ତରରେ ଆଜି କାନାଡ଼ାର ପ୍ରଧାନମନ୍ତ୍ରୀ ମଧ୍ୟ ଏଭଳି ଏକ ଅବ୍ୟବସ୍ଥାର ଘେର ଭିତରେ ନିଜକୁ 2 ଦିନ ହେଲା ଭାରତରେ ରଖିଛନ୍ତି। ଏବଂ ସମ୍ଭବତଃ ସବୁଠାରୁ ଜଷ୍ଟିନ୍ ଟ୍ରୁଡୋଙ୍କର ବିରୋଧୀ ଦଳ ନେତା ପାଲକର, ଯିଏକି ସିଧାସଳଖ ତାଙ୍କୁ ସମାଲୋଚନା କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ଯଦି ଆମେ ଜି-20 ବୈଠକରେ କାନାଡ଼ା ପ୍ରଧାନମନ୍ତ୍ରୀଙ୍କ ଅପମାନିତ ହେବା କଥା କହିବା, କେବଳ ଭାରତରେ ନୁହଁ, ଏଥିପୂର୍ବରୁ ଇଣ୍ଡୋନେସିଆରେ ମଧ୍ୟ ଯେଉଁ ଜି-20 ବୈଠକ ହୋଇଥିଲା, ସେଥିରେ ସିଧାସଳଖ ଜିନପିଙ୍ଗ ମଧ୍ୟ ଏକ ରକମ କାନାଡ଼ା ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ କରିଥିଲେ। ଘଟଣା ଥିଲା, ଉଭୟ ଦେଶ ମଧ୍ୟରେ ଏକ ବାର୍ତ୍ତାଳାପ ହୋଇଥିଲା ଏବଂ ଯେଉଁ ବାର୍ତ୍ତାଳାପକୁ ଲିକ୍ କରିଦିଆଯାଇଥିଲା ବା ଅନ୍ୟମାନଙ୍କୁ କ'ଣ କଥାବାର୍ତ୍ତା ହେଇଥିଲା ଏ ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ଏନେଇ ଜିନପିଙ୍ଗ ଭୀଷଣ ମାତ୍ରାରେ କ୍ଷୁବ୍ଧ ହୋଇଥିଲେ ଏବଂ ସିଧାସଳଖ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ କହିଥିଲେ କି ସେ ତାଙ୍କୁ ବିଶ୍ୱାସ କରନ୍ତି ନାହିଁ। ଯଦି ଏମିତି ଗୋପନୀୟ କଥାବାର୍ତ୍ତା ବାହାରେ ଆସି ବୁଲିବ, ତାହେଲେ କେଉଁଭଳି ଭାବରେ ଜଣେ ପ୍ରଧାନମନ୍ତ୍ରୀକୁ ବିଶ୍ୱାସ କରାଯିବ? ଏଇଭଳି ଭାଷାରେ ଜିନପିଙ୍ଗ ତାଙ୍କୁ ଏକ ରକମ ଗାଳି କରିଥିବାର ମଧ୍ୟ ସେତେବେଳେ ଏକ ପ୍ରମୁଖ ଖବର ରହିଥିଲା। ଏବଂ ଏଥିରୁ ସ୍ପଷ୍ଟ ହୋଇଥିଲା, ବ୍ୟକ୍ତିଗତ ସ୍ତରରେ କାନାଡ଼ା ପ୍ରଧାନମନ୍ତ୍ରୀଙ୍କୁ ହୁଏତ ଜିନପିଙ୍ଗ ପସନ୍ଦ କରନ୍ତି ନାହିଁ ବା କାନାଡ଼ା ଦେଶକୁ ବୈଶ୍ୱିକ ରାଜନୀତି, କୂଟନୀତି ଏବଂ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏକ ନିର୍ଭରଯୋଗ୍ୟ ବା ପ୍ରଭାବିତ କରିପାରୁଥିବା ଭଳି ଦେଶ ବୋଲି ମଧ୍ୟ ଜିନପିଙ୍ଗ ବିଚାର କରନ୍ତି ନାହିଁ। ତେଣୁ ଏଭଳି ସ୍ଥିତିରେ ଏକ ଅପମାନର ବାରମ୍ବାର ଉଦାହରଣ, କାନାଡ଼ା ପ୍ରଧାନମନ୍ତ୍ରୀ ଯେତେବେଳେ ବି ବିଦେଶ ଆସନ୍ତି, ଏଭଳି ଏକ ତିକ୍ତ ଅନୁଭବ ନେଇ ନିଜ ଦେଶକୁ ଗସ୍ତ କରିଥିବା ନୂଆ କଥା ନୁହଁ ବୋଲି କୁହାଯାଉଛି। ଏବଂ ଯଦି ଆଗକୁ ଏମିତି ଚାଲେ, ତାହେଲେ ମୋଟାମୋଟି ଭାବରେ ଭାରତ ଏବଂ କାନାଡ଼ାର ସମ୍ପର୍କ ମଧ୍ୟ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେବ। ସମ୍ଭବତଃ ଯଦି ଆଗାମୀ ନିର୍ବାଚନ, ଯାହାକି 24-25ରେ କାନାଡ଼ାରେ ଅନୁଷ୍ଠିତ ହେବାକୁ ଅଛି, ଏଥିରେ ଅନ୍ୟ କେହି ନେତା, ଅନ୍ୟ କେହି ପ୍ରଧାନମନ୍ତ୍ରୀ ଯଦି ହୁଅନ୍ତି, ସମ୍ଭବତଃ ସେତେବେଳେ ଭାରତ ସହ କାନାଡ଼ାର ସମ୍ପର୍କ କେମିତି ରହିବ ସେ କଥା ତ ପରବର୍ତ୍ତୀ କଥା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଜଷ୍ଟିନ୍ ଟ୍ରୁଡୋ କାନାଡ଼ାରେ ରହିଛନ୍ତି, ଭାରତ ଏବଂ କାନାଡ଼ାର ସମ୍ପର୍କ କେବଳ କ୍ଷତିଗ୍ରସ୍ତ ହେବ ନାହିଁ, ବରଂ ଦିନକୁ ଦିନ ଏହା ଅତି ଗଭୀର ମାତ୍ରାରେ ଦୂରେଇବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ କାନାଡ଼ା ଏବଂ ଭାରତ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ଅନୁଷ୍ଠିତ ହେବା ଜାଗାରେ ଏହା ଘୁଞ୍ଚି ଯାଇଛି ଏବଂ ଆଗକୁ ଚାଲି ନିକଟ ଭବିଷ୍ୟତରେ ତ ଏଭଳି କୌଣସି ଚୁକ୍ତି ହେବାର ମଧ୍ୟ ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।